ନବମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ ପ୍ରସଙ୍ଗକୁ ସମସ୍ତ ପ୍ରିୟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ଆଜି ଏ ଅଧ୍ୟାୟରେ ଭାରତର ମୁଖ୍ୟ ନଦୀ, ଉପନଦୀ ଗୁଡ଼ିକ ବିଷୟରେ ପଢ଼ିବା। ଏବେ ଆସ ମାନଚିତ୍ର ଦେଖିବା। ହେଲେ ଦେଖ, ଯେଉଁ ଇନ୍ଦୁସ ନଦୀ ଲେଖା ହେଇଛି ପଶ୍ଚିମ ପଟରେ ବାଁ ହାତ ପଟରେ, ସେ ଯଦି ଗୋଟେ ମୁଖ୍ୟ ନଦୀ ହୁଏ, ତା ସହିତ କେଉଁ କେଉଁ ନଦୀ ସବୁ ମିଶିଛନ୍ତି ଦେଖି କହିଲ।
ଏ ଇନ୍ଦୁସ ନଦୀ ସହିତ ଝେଲମ ନଦୀ, ରାବି ନଦୀ, ଆଉ ଗୋଟେ ଅଛି ସତଲେଜ ନଦୀ, ଏସବୁ ମିଶିଛନ୍ତି।
ଏହି ଯେଉଁ ଛୋଟ ଛୋଟ ନଦୀ ବିଭିନ୍ନ ଦିଗରୁ ବହି ଆସି ଆମର ଏଇ ମୁଖ୍ୟ ନଦୀ ଯେମିତି ରହିଲା ଆମର ଇନ୍ଦୁସ ବା ସିନ୍ଧୁ ନଦୀ ସହିତ ମିଶିଛନ୍ତି, ସେ ସିନ୍ଧୁ ନଦୀର ସେଇ ଛୋଟ ଛୋଟ ନଦୀ ଗୁଡ଼ିକ ହେଲା ଉପନଦୀ। ଏବେ କହିଲ, ଉପନଦୀ କାହାକୁ କହନ୍ତି?
ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ ଉପନଦୀ ବା ଟ୍ରିବ୍ୟୁଟାରୀ ରିଭର କୁହାଯାଏ।
ହଁ, ଠିକ୍ କହିଲ ସ୍ମୃତି, ଧନ୍ୟବାଦ।
ଆମେ ଚିତ୍ରରେ ଦେଖୁଛେ ଗୋଟେ ମୁଖ୍ୟ ନଦୀ ଏବଂ ତାର ଉପନଦୀ ସବୁ ମିଳିତ ହୋଇଛନ୍ତି, ଆଉ ଯେଉଁ ଅଞ୍ଚଳରୁ ଜଳ ଆସି ଏ ଉପନଦୀ ଆଉ ନଦୀକୁ ସମୃଦ୍ଧ କରନ୍ତି ବା ନଦୀରେ ଆସି ପଡ଼ନ୍ତି, ସେ ଅଞ୍ଚଳକୁ ଆମେ କ'ଣ କହିବା? ସାର୍, ଯେଉଁ ଅଞ୍ଚଳ ଗୋଟେ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଇଥାନ୍ତି, ତାକୁ ନଦୀର ଅବବାହିକା ଆମେ କହିପାରିବା।
ହଁ, ଠିକ୍ କହିଲ। ଆମେ ଯେଉଁ ନୀଳ ରଙ୍ଗର ଅଂଶ ଦେଖୁଛେ ନଦୀ ଓ ତାର ଦୁଇ ପଟ ଅନ୍ୟ ରଙ୍ଗ ସବୁ ଦିଆହେଇଛି, ପାହାଡ଼ିଆ ଅଞ୍ଚଳ, ସମତଳ ଅଞ୍ଚଳ ହେଇପାରେ, ସେଗୁଡ଼ା ସବୁ ନଦୀ ଅବବାହିକା ଅଞ୍ଚଳ। ସେଇ ଅଞ୍ଚଳରୁ ବର୍ଷା ଜଳ ଆସି ନଦୀ ଗୁଡ଼ିକରେ ମିଶନ୍ତି ଏବଂ ସେୟାକୁ କହନ୍ତି ନଦୀ ଅବବାହିକା। ଚିତ୍ରକୁ ଦେଖ, କ'ଣ ଦେଖୁଛ ଚିତ୍ରରେ କହିଲ?
ଏ ଚିତ୍ରରେ ଦୁଇଟି ଖାଲ ଅଞ୍ଚଳ ନଦୀ ଭଳି ଜଣାପଡ଼ୁଛି, ଆଉ ମଝିରେ କ'ଣ ଲେଖା ହେଇଛି ୱାଟର ଡିଭାଇଡ, ଉଚ୍ଚା ଜାଗାଟା ଦେଖାଯାଉଛି।
ହଁ, ସେହି ଉଚ୍ଚା ଜାଗାଟି ଗୋଟେ ପର୍ବତ ଅଞ୍ଚଳ ହେଇପାରେ କିମ୍ବା ଗୋଟେ ଉଚ୍ଚ ଭୂମି ହେଇପାରେ। ସେ ଅବବାହିକା ଅଞ୍ଚଳକୁ ସେ ପୃଥକ କରୁଛି। ଏ ଉଚ୍ଚ ଭୂମି କହନ୍ତି ଜଳ ବିଭାଜିକା ବା ୱାଟର ଡିଭାଇଡ। ଆମର ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ ଗୋଟେ ଗୋଟେ ଜଳ ବିଭାଜିକା। ପିଲାମାନେ, ତୁମେ ଜାଣିଛ କି ଇଜିପ୍ଟରେ ପ୍ରବାହିତ ଯେଉଁ ନୀଳ ନଦୀ, ତାରି ଅବବାହିକା ଅଞ୍ଚଳ ପୃଥିବୀରେ ସବୁଠାରୁ ବଡ଼ ଅବବାହିକା ଅଞ୍ଚଳ ବା ବୃହତ୍ତମ ଅବବାହିକା ଅଞ୍ଚଳ। ଏ ମାନଚିତ୍ରରେ ଆମେ ଆଗରୁ ଜାଣିଛେ ଢାଉ ରଙ୍ଗ ଦେଖାହେଉଛି ଯେଉଁ ପାର୍ବତ୍ୟ ଅଞ୍ଚଳ, ହିମାଳୟ ପାର୍ବତ୍ୟ ଅଞ୍ଚଳ। ଏଠାରୁ ଗଙ୍ଗା, ବ୍ରହ୍ମପୁତ୍ର ଆଦି ବଡ଼ ନଦୀ ଏବଂ ପାକିସ୍ତାନ ଆଡ଼କୁ ଯାଇ ସିନ୍ଧୁ ନଦୀ ଆଉ ତାର ଉପନଦୀ ସବୁ ପ୍ରବାହିତ ହେଉଛି। ଆଉ ଏଇ ମାନଚିତ୍ର ଆମେ ଦେଖୁଛେ ଉପଦ୍ୱୀପରୁ ବାହାରେ ଥିବା ଆମର ଦକ୍ଷିଣ ଭାରତ ଉପଦ୍ୱୀପରୁ ବାହାରେ ଥିବା ନଦୀ ସମୂହ, ଯେମିତି ନର୍ମଦା ନଦୀ, ତାପ୍ତି ନଦୀ, ଆମର କାବେରୀ ନଦୀ, କୃଷ୍ଣା ନଦୀ, ମହାନଦୀ, ଗୋଦାବରୀ, ଏସବୁ ନଦୀ। ଏବେ କହିଲ, ଆମର ନଦୀ ଗୁଡ଼ିକୁ କେତେ ଭାଗରେ ଆମେ ବିଭକ୍ତ କରିପାରିବା? ସାର୍, ଭାରତର ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ହିମାଳୟରୁ ବାହାରିଥିବା ନଦୀ ଓ ଉପଦ୍ୱୀପୀୟ ନଦୀ। ଏ ହେଉଛି ହିମାଳୟରୁ ବାହାରିଥିବା ନଦୀ। ଆଚ୍ଛା କହିଲ, ଏ ନଦୀ ପ୍ରବାହଟା କେମିତି ଜଣାପଡ଼ୁଛି?
ଏ ନଦୀର ଜଳରେ ବରଫ ଭାସିଲା ଭଳି ଜଣାପଡ଼ୁଛି ଏବଂ ଏ ନଦୀ ପ୍ରବାହଟା ଜୋର ହେଉଛି।
ହଁ, ଠିକ୍ କହିଲ। ହିମାଳୟରୁ ବାହାରୁଥିବା ଅଧିକାଂଶ ନଦୀ ଚିରସ୍ରୋତା, ଅର୍ଥାତ୍ ବର୍ଷ ସାରା ସ୍ରୋତ ଥାଏ ନଦୀରେ। ବୃଷ୍ଟିପାତ ବ୍ୟତୀତ ଏ ନଦୀ ଗୁଡ଼ିକ ସୁଉଚ୍ଚ ହିମାଳୟ ପର୍ବତ ଉପରିସ୍ଥ ବରଫ ତରଳିବା ଯୋଗୁଁ ଗ୍ରୀଷ୍ମକାଳରେ ଏ ନଦୀ ଗୁଡ଼ିକ ମଧ୍ୟ ଜଳ ପ୍ରବାହରେ ବେଶୀ ଭାବରେ ହ୍ରାସ ପାଏ ନାହିଁ। ତେଣୁ ଏଗୁଡ଼ିକ ସୁନାବ୍ୟା, ଅର୍ଥାତ୍ ବର୍ଷ ସାରା ଏ ନଦୀରେ ଡଙ୍ଗା ଚାଳନା ହେଇପାରିବ। ପିଲାମାନେ, ମାନଚିତ୍ରକୁ ଦେଖ। ଆମେ ଯଦି ମାନଚିତ୍ର ଦେଖିବା, ଆମ ଭାରତର ତିନିଟି ମୁଖ୍ୟ ନଦୀ ହିମାଳୟ ବାହାରୁ ସୃଷ୍ଟି ହେଇଛି। ତେଣୁ ଆକୁ କହନ୍ତି ଟ୍ରାନ୍ସ ହିମାଳୟନ ରିଭର୍ସ ବା ହିମାଳୟ ଅପରପାର୍ଶ୍ୱସ୍ଥ ନଦୀ। ହିମାଳୟ ଭଳି ଅତି ଉଚ୍ଚ ପର୍ବତ ଶ୍ରେଣୀ ଅବରୋଧକୁ ଏମାନେ ଅତିକ୍ରମ କରିପାରିଛନ୍ତି। ଏଗୁଡ଼ିକ ଉପତ୍ୟକା, କେନିୟନ ଓ ନଦୀ ଖାତ ଦ୍ୱାରା ଅତିକ୍ରମ କରିଛନ୍ତି। ଭୂତତ୍ତ୍ୱବିତ୍ମାନଙ୍କ ମତରେ ହିମାଳୟରୁ ବାହାରୁଥିବା ନଦୀଗୁଡ଼ିକ ହିମାଳୟ ପର୍ବତଠାରୁ ମଧ୍ୟ ପୁରାତନ। ଯେତେବେଳେ ହିମାଳୟ ପର୍ବତ ଉପରକୁ ଉଠୁଥିଲା, ସେତେବେଳେ ଏହି ନଦୀଗୁଡ଼ିକ ନିଜ ନିଜର ନଦୀ ଶଯ୍ୟା ଖନନ କରି ଚାଲିଥିଲେ। ଏଥିଯୋଗୁଁ ଆଜି ଏଗୁଡ଼ିକର ଗତିପଥରେ ନଦୀ ଖାତ, ଗଣ୍ଡ ଏବଂ ଗଭୀର ଉପତ୍ୟକା ସବୁ ଦେଖିବାକୁ ମିଳୁଛି। ଆମେ ଯଦି ଏ ଚିତ୍ରକୁ ଦେଖିବା, ତାହେଲେ ଏ ନଦୀର ଉପତ୍ୟକା ଇଂରାଜୀ ଅକ୍ଷର ଭି ଭଳି ଦେଖାଯାଉଛି। ତେଣୁ ଏହାକୁ ଭି ଉପତ୍ୟକା ବା ନଦୀ ଖାତ କୁହାଯାଏ। ଏ ଚିତ୍ରକୁ ଦେଖ, ଯେଉଁଠି ଇଂରାଜୀ ଅକ୍ଷର ଆଇ ଆକାର ଗଭୀର ଉପତ୍ୟକା ରହିଛି, ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ ଦେଖାଯାଉଛି, ତାକୁ କ୍ୟାନିୟନ କୁହାଯାଏ। ହିମାଳୟରୁ ଯେଉଁ ନଦୀ ସବୁ ବାହାରିଛି, ସେମାନଙ୍କର ଗତିପଥ ବହୁତ ଲମ୍ବା ବା ସୁଦୀର୍ଘ। ନଗ୍ନୀଭବନ ବା କ୍ଷୟ ହେବା ପ୍ରକ୍ରିୟା ଦ୍ୱାରା ସେମାନେ ପାର୍ବତ୍ୟ ଶଯ୍ୟାରୁ ବହୁତ ପରିମାଣର ପଥର ଖଣ୍ଡ, ବାଲି ରଗଡ଼ା, ପଟୁ ଇତ୍ୟାଦି ବୋହି ନେଇଥାନ୍ତି। ମଧ୍ୟ ଶଯ୍ୟାରେ ନଦୀ ଗୁଡ଼ିକ ବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ପ୍ଲାବନ ଭୂମି ଆଦି ସୃଷ୍ଟି କରିଥାନ୍ତି। ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଦ୍ୱୟ ନିମ୍ନ ଶଯ୍ୟାରେ ପୃଥିବୀର ସର୍ବବୃହତ ତ୍ରିକୋଣଭୂମି ଗଠନ କରିଛନ୍ତି। ନଦୀ ଅବବାହିକା ଅଞ୍ଚଳର ଢାଲୁ, ଶିଳା ଏବଂ ଜଳବାୟୁ ଅନୁସାରେ ନଦୀଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି। ଏଗୁଡ଼ିକ ହେଲା, ଏକରେ ହେଲା ବୃକ୍ଷାକୃତି ବା ଗଛ ଆକାର, ସମାନ୍ତରାଳ, ଛତ୍ରାକୃତି ଓ ଆୟତାକୃତି। ଚିତ୍ର 1ରେ ଦେଖିଲା ଭଳି ଯେତେବେଳେ ନଦୀ ଓ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଆନ୍ତି, ତାକୁ ବୃକ୍ଷାକୃତି ନଦୀ ବିନ୍ୟାସ କୁହାଯାଏ। ଚିତ୍ର ଦେଖି ପିଲାଏ କହିଲ, ସମାନ୍ତରାଳ ନଦୀ ବିନ୍ୟାସ ଆମେ କାହାକୁ କହିବା?
ସାର୍, ଚିତ୍ରରୁ ଜଣାପଡ଼ୁଛି ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବରେ ମିଳିତ ହେଉଛନ୍ତି। ତେଣୁ ଆକୁ ଆମେ ସମାନ୍ତରାଳ ନଦୀ ବିନ୍ୟାସ କହିପାରିବା ନାହିଁ।
ହଁ, ଠିକ୍ କହିଲ। ଏପରି ନଦୀ ବିନ୍ୟାସ ସାଧାରଣତଃ କଠିନ ଓ ନରମ ଶିଳା ପରସ୍ପର ସହିତ ଯଦି ସମାନ୍ତର ଭାବରେ ଥାଆନ୍ତି, ତାହେଲେ ଏଭଳି ସୃଷ୍ଟି ହୋଇଥାଏ। ଚିତ୍ର ଆମେ ଯେମିତି ଦେଖୁଛେ, ନଦୀ ଗୁଡ଼ିକ ଗୋଟେ ଗମ୍ବୁଜ ଆକାର ଉଚ୍ଚଭୂମିରୁ ସବୁ ଦିଗକୁ ବାହାରିଛି ଏବଂ ତାହା ଛତା ଭଳି ଦେଖାଯାଉଛି। ତେଣୁ ଛତ୍ରାକୃତି ନଦୀ ବିନ୍ୟାସ ଏଇଭଳି ନଦୀ ବିନ୍ୟାସ। ଏ ହେଉଛି ଆୟତାକୃତି ନଦୀ ବିନ୍ୟାସ। ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳାଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହୋଇଥାନ୍ତି, ସେଠାରେ ଆୟତାକୃତି ନଦୀ ବିନ୍ୟାସ ଦେଖାଯାଏ। ଦକ୍ଷିଣ ଭାରତର ନଦୀଗୁଡ଼ିକ ଯେଉଁଟାକି ଉପଦ୍ୱୀପୀୟ ନଦୀ, ସେଗୁଡ଼ିକ ସାଧାରଣତଃ ବୃଷ୍ଟିପୃଷ୍ଟ ବା ବର୍ଷା ଜଳ ଭର୍ତ୍ତି ହେବା ଦ୍ୱାରା ଏଗୁଡ଼ିକ ସ୍ରୋତପୂର୍ଣ୍ଣ ହୋଇଥାନ୍ତି। ବର୍ଷା ଦିନେ ନଦୀରେ ଅଧିକ ଜଳ ପ୍ରବାହିତ ହୁଏ, ମାତ୍ର ଗ୍ରୀଷ୍ମ ଋତୁରେ ବା ଖରାଦିନେ ପ୍ରବାହ କ୍ଷୀଣ ହୋଇଯାଏ ଏବଂ ଶୁଷ୍କ ଧାରଟିରେ ସୀମିତ ରହିଯାଏ। ଫଳତଃ ଏ ନଦୀ ଗୁଡ଼ିକ ବର୍ଷ ସାରା ସୁନାବ୍ୟା ନୁହଁ। ଆମେ ଉତ୍ତର ଭାରତର ଯେଉଁ ନଦୀ ଦେଖିଥିଲେ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଆଉ ଆମର ସେପଟେ ଥିଲା ସିନ୍ଧୁ, ଏଗୁଡ଼ିକ ଭଳି ଏ ଉପ ଅଦ୍ୱୀପୀୟ ନଦୀ ଗୁଡ଼ିକ କମ ଦୈର୍ଘ୍ୟ ବିଶିଷ୍ଟ। ଏମାନଙ୍କ ଶଯ୍ୟା ବି ଗଭୀର ନୁହେଁ। କେତେକ ଉପଦ୍ୱୀପୀୟ ନଦୀ ମାଳଭୂମି ଏବଂ ଅନ୍ୟ ପଶ୍ଚିମଘାଟ ପର୍ବତମାଳ ଉତ୍ପତ୍ତି ଲାଭ କରି ବଙ୍ଗୋପସାଗରରେ ପଡ଼ିଛନ୍ତି। ଏବେ ମାନଚିତ୍ର ଦେଖି କୁହ, କେଉଁ କେଉଁ ନଦୀ ବଙ୍ଗୋପସାଗରରେ ପଡ଼ିଛନ୍ତି, କେଉଁ କେଉଁ ନଦୀ ଆରବ ସାଗରରେ ପଡ଼ିଛନ୍ତି?
ସାର୍, ବଙ୍ଗୋପସାଗରରେ ବଡ଼ ବଡ଼ ନଦୀ ଯେମିତିକି ମହାନଦୀ, ଆଉ ଏପଟେ ହେଲା ଗୋଦାବରୀ, କୃଷ୍ଣା, କାବେରୀ ଆଦି ନଦୀ ପଡ଼ିଛନ୍ତି। ଆରବ ସାଗରରେ ଦୁଇଟା ନଦୀ ପଡ଼ିଛନ୍ତି ଜଣାପଡ଼ୁଛି, ଗୋଟେ ହେଉଛି ନର୍ମଦା ନଦୀ ଆଉ ଗୋଟେ ତାପ୍ତି ନଦୀ।
ଧନ୍ୟବାଦ, ଠିକ୍ କହିଲ। ଏବେ ଆସ କିଛି ପ୍ରଶ୍ନର ଉତ୍ତର ଦେବା। 1 ନମ୍ବର କ, ଉପନଦୀ କାହାକୁ କୁହାଯାଏ? ଖ, ନଦୀ ଅବବାହିକା କାହାକୁ କହିବା? ଗ, ଜଳ ବିଭାଜିକା କାହାକୁ କୁହାଯାଏ? ପ୍ରଶ୍ନ ଗୁଡ଼ିକ ଉତ୍ତର ଖାତାରେ ଲେଖ। ଠିକ୍ ହେଲା କି ନାହିଁ ବହି ଦେଖି ମିଳାଇ ନିଅ। ଚିତ୍ରଗୁଡ଼ିକୁ ଦେଖ, ଯାହା ଭିଡ଼ିଓରେ ଦେଖିଥିଲ ମନେ ପକାଅ। ଏବଂ ଇଏ ହେଉଛି ନଦୀର ବିନ୍ୟାସ। ନଦୀ ବିନ୍ୟାସ ଗୁଡ଼ିକ ତଳେ ଓଡ଼ିଆରେ ତା ନାଁ ଲେଖ ଏବଂ ଠିକ୍ ହେଲା ନାହିଁ ବହିରୁ ମିଳାଇ ଦିଅ। ଭୌଗୋଳିକ କାରଣ ଲେଖ। ହିମାଳୟରୁ ବାହାରିଥିବା ନଦୀଗୁଡ଼ିକ ସୁନାବ୍ୟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ବହୁତ ଧନ୍ୟବାଦ।